କାରଣ ନବୀନ ବାବୁଙ୍କର ଯେଉଁ ସରକାର ଥିଲା ବା ପାଣ୍ଡିଆନ ବାବୁଙ୍କର ଯେଉଁ ସରକାର ଥିଲା, ତାଙ୍କ କଣ୍ଟ୍ରୋଲରେ ମୁଁ ଭାବୁଛି ସବୁ କିଛି ଅଫିସର ଏବେ ବି ତାଙ୍କ କଣ୍ଟ୍ରୋଲରେ ଅଛନ୍ତି, ପିଟି ନାହାନ୍ତି। 24 ବର୍ଷ ହେଇଗଲାଣି ଶାସନ କରୁଥିଲେ। Kali Prasanna Mishra, designated senior advocate, former president, Odisha High Court Bar Association. ମୁଁ ଭାବୁଛି 1914 ମସିହା ପରଠୁ ଭାରତର ସ୍ୱପ୍ନ ସାକାର ହୋଇଛି, ଏ ବିଶ୍ୱାସ ମୋର ରହିଛି। ମୋଦି ସରକାର କଲା ପରେ ମୋଦି ପ୍ରଥମେ ପ୍ରଥମେ ଆମେ ମଧ୍ୟ ବିଶ୍ୱାସ କରୁଥିଲୁ ଯେ ଏମିତି ଗୋଟେ ପରିସ୍ଥିତି ହେବ, ଗୋଟେ ନୂଆ ଭାରତ ହେଇପାରିବ। ତା ଛଡ଼ା ଆପଣ ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ତ 100 ଦିନ ହେଇଛି, ହଠାତ୍ କିଛି ଆଲୋଚନା ସମାଲୋଚନା କରିବା ମୁସ୍କିଲ।
ଓଡ଼ିଶା ପରିପ୍ରେକ୍ଷୀରେ ସାର୍ କ'ଣ କହିବେ?
କାରଣ ନବୀନ ବାବୁଙ୍କର ଯେଉଁ ସରକାର ଥିଲା ବା ପାଣ୍ଡିଆନ ବାବୁଙ୍କର ଯେଉଁ ସରକାର ଥିଲା, ତାଙ୍କ କଣ୍ଟ୍ରୋଲରେ ମୁଁ ଭାବୁଛି ସବୁ କିଛି ଅଫିସର ଏବେ ବି ତାଙ୍କ କଣ୍ଟ୍ରୋଲରେ ଅଛନ୍ତି, ପିଟି ନାହାନ୍ତି। 24 ବର୍ଷ ହେଇଗଲାଣି ଶାସନ କରୁଥିଲେ। ତେଣୁ ହଠାତ୍ 100 ଦିନ ଭିତରେ ଓଡ଼ିଶା ସରକାରଙ୍କର
କ'ଣ ସାର୍ ଭାବୁଛନ୍ତି, କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଓଡ଼ିଶା ସରକାରଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜେସ୍ ଅଛି। ଯେଉଁ ବର୍ତ୍ତମାନ ନୂଆ ଆରମ୍ଭ କଲେ ସୁଭଦ୍ରା ଯୋଜନା, ଗୋଟେ ସୁନ୍ଦର ଯୋଜନା, ମିଶନ ଶକ୍ତିକୁ ମଧ୍ୟ ଆଉଥରେ ବଢ଼େଇବାର ଅଛି, ଓମେନ୍ ପାୱାରଟାକୁ ଏମ୍ପାୱାର କରିବାର ଅଛି। ଯେଉଁଟା ସେମାନେ ଯେଉଁ ପଇସାଟାକୁ ବାଟମାରଣା କରିଦିଆଯାଉଥିଲା, ଠିକ୍ ଭାବରେ ପହଞ୍ଚି ପାରୁନଥିଲା, ସଂଗଠିତ ଭାବରେ ହେଇପାରୁନଥିଲା, ସେଗୁଡ଼ିକ ଯଦି ଏମାନେ ଠିକ୍ ଭାବରେ କରି, ଆମ ଦଳ ଯଦି ଠିକ୍ ଭାବରେ କରିପାରିବ, ତାହେଲେ ମୁଁ ଭାବୁଛି ଆସନ୍ତା 5 ବର୍ଷ ପାଇଁ ଆରମ୍ଭ ପରେ ଆମେ ପୁଣି ସରକାର କରିପାରିବା।